ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ୟାଙ୍କର ଏଟିଏମ୍ରେ ଟଙ୍କା ଭରିବା ନେଇ ଏଟିଏମ୍ ଟଙ୍କା ଭରିବା ଗାଡ଼ିରେ ଦୁଇ ଜଣ କର୍ମଚାରୀ, ଜଣେ ସୁରକ୍ଷାକର୍ମୀ ଏବଂ ଗାଡ଼ି ଚାଳକ ଯାଇଥିଲେ। ଖଡ଼ିଆଳଠାରେ ଏଟିଏମ୍ରେ ଟଙ୍କା ଭରିବା ପାଇଁ ଦୁଇ କର୍ମଚାରୀ ଏଟିଏମ୍ ଭିତରକୁ ଯାଇଥିବା ବେଳେ ସୁରକ୍ଷାକର୍ମୀ ଅନ୍ୟତ୍ର ହେବାର ସୁଯୋଗ ପାଇ ଗାଡ଼ି ଚାଳକ ବଳକା ଟଙ୍କା ନେଇ ଘଟଣାସ୍ଥଳରୁ ଫେରାର ମାରିଥିଲା। ଏହା ଅଭିଯୋଗ ହେବା ପରେ ଖଡ଼ିଆଳ ପୁଲିସ ତଦନ୍ତ ଆରମ୍ଭ କରି ଏଟିଏମ୍ ଟଙ୍କା ଥିବା ଗାଡ଼ିକୁ ଭରୁଆକାନିଠାରେ ଟ୍ରେସ୍ କରି ଜବତ କରିଛନ୍ତି। ବର୍ତ୍ତମାନ ଗାଡ଼ିରେ କେତେ ଟଙ୍କା ଅଛି ତାହା ତଦନ୍ତ ଚାଲୁଥିବା ଖଡ଼ିଆଳ ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଆନୁମାନିକ 57 ଲକ୍ଷ ଟଙ୍କା ନେଇ ଗାଡ଼ି ଚାଳକ ଫେରାର ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଖଡ଼ିଆଳ ମୁଖ୍ୟ ବ୍ୟାଙ୍କ ମ୍ୟାନେଜର ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ ଦେବା ପାଇଁ ଯାଇଛନ୍ତି। ପୁଲିସ ପକ୍ଷରୁ ମୁଖ୍ୟ ସଡ଼କ, ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ ସିଲ୍ କରି ବ୍ୟାପକ ଯାଞ୍ଚ ପଡ଼ତାଳ ଚାଲୁ ରହିଛି। ଖଡ଼ିଆଳ ପୁଲିସ ସହ ବଙ୍ଗୋମୁଣ୍ଡା ଏବଂ ତୁରକେଲା ପୁଲିସ, କଣ୍ଟାବାଞ୍ଜି ଏସ୍ଡିପିଓ, ଖଡ଼ିଆଳ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନୂଆପଡ଼ାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।